ବାରବାଟୀ ଷ୍ଟାଡିୟମରେ ସେଲିବ୍ରିଟି କ୍ରିକେଟ। ଭାରତ ଇଂଲଣ୍ଡ ଏକ ଦିବସୀୟ ମୁକାବିଲା ପରେ ଆଜି କଟକ ବାରବାଟୀରେ ସେଲିବ୍ରିଟି କ୍ରିକେଟ ଲିଗ୍ CCL ଖେଳାଯିବ। ସେଥିପାଇଁ ଓଡ଼ିଶା କ୍ରିକେଟ ପ୍ରେମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ବାରବାଟୀରେ CCLର ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ଅପରାହ୍ନ 2ଟାରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ପଞ୍ଜାବ ଦା ସେର ଏବଂ ଭୋଜପୁରୀ ଦବଙ୍ଗ ଦଳ ମୁହାଁମୁହିଁ ହେବେ। ଏହାପରେ ସନ୍ଧ୍ୟା 6:30ରେ ଦ୍ୱିତୀୟ ମୁକାବିଲା ମୁମ୍ବାଇ ହିରୋଜ୍ ଏବଂ ବେଙ୍ଗଲ ଟାଇଗର୍ସ ମଧ୍ୟରେ ଖେଳାଯିବ। ସେଭଳି 11ଟା ସମୟରେ ଓଡ଼ିଶା ରଣଜୀ ଖେଳାଳି ଏବଂ ଅଲିଉଡ୍ ଷ୍ଟାରମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ 10 ଓଭର ମ୍ୟାଚ୍ ଖେଳାଯିବ। ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ବାରବାଟୀରୁ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ନିଶ୍ଚିତ ଭାବରେ ଉତ୍ସାହ ସମସ୍ତଙ୍କ ଭିତରେ ଏବଂ ଦର୍ଶକ ମାନେ ବେଶୀ ଉତ୍ସାହିତ ଅଛନ୍ତି। ତ କ୍ରିକେଟ ଦେଖିବେ, ତା ପୁଣି ସେଲିବ୍ରିଟି କ୍ରିକେଟ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ତ ଅଛୁ ବାରବାଟୀ ଷ୍ଟାଡିୟମରେ, ଯେଉଁଠିକି ସେଲିବ୍ରିଟି କ୍ରିକେଟ ଲିଗ୍ ବା CCLର 11ତମ ସଂସ୍କରଣ ଆଜି ଚାଲୁଛି। ଏଇ ଗୋଟିଏ ଦିନରେ ଯେଉଁ ରହିଛି ଦୁଇ ଦୁଇଟି ମ୍ୟାଚ୍ ହେବ, ଯେଉଁଥିରେ ପଞ୍ଜାବ ଦା ସେର, ମୁମ୍ବାଇ ଦବଙ୍ଗସ୍, ବେଙ୍ଗଲ ଟାଇଗର ଆଉ ଭୋଜପୁରୀ ଟିମ୍ ମଧ୍ୟରେ ଖେଳାଯିବ, ଯେଉଁଥିରେ କି ରହିଛନ୍ତି ସେଲିବ୍ରିଟିଜ୍ ମାନେ ରହିଛନ୍ତି। ସେଲିବ୍ରିଟିମାନଙ୍କୁ ଆଜି ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଆଜି ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି ବର୍ତ୍ତମାନ, ଯେଉଁଠିକି ଓଡ଼ିଶା ରଣଜୀ ଟିମ୍ ବନାମ ଓଲିଉଡ଼ ଷ୍ଟାର। ଓଲିଉଡ଼ ଷ୍ଟାର ଆଉ ଯେଉଁ ରଣଜୀ ଟିମ୍ ମଧ୍ୟ ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ 10 ଓଭରିଆ ମ୍ୟାଚ୍ ଖେଳାଯାଉଛି, ସେଥିପାଇଁ ଆପଣ ଦେଖିପାରୁଥିବେ ପଡ଼ିଆ ପୁରା ପ୍ରସ୍ତୁତ ଅଛି। ଆମେ ଟିକେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ରହିଛି ପଡ଼ିଆ ବାହାରର, କାରଣ ପଡ଼ିଆ ଭିତରେ ମ୍ୟାଚ୍ ଆରମ୍ଭ ହେଲାଣି। ଓଲିଉଡ଼ ବର୍ତ୍ତମାନ ଏକାଦଶ ବର୍ତ୍ତମାନ ବ୍ୟାଟିଂ ନିଷ୍ପତ୍ତି ନେଇଛି। ତାରି ଭିତରେ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପ୍ରସ୍ତୁତ ଅଛନ୍ତି, କାରଣ ଆଜି ଗୋଟେ ଭଲ ଦିନ, ମୌକା ମିଳିଛି ସମସ୍ତଙ୍କୁ ନିଜର ଖେଳ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମାଧ୍ୟମରେ ନିଜର ଖୁସିର ମାହୋଲ। ଏଇଟା କେବଳ ମ୍ୟାଚ୍ ନୁହେଁ, ଏଇଟା ଗୋଟେ ଖୁସିର ମାହୋଲ ପାଇଁ ଏଇଟା ଆୟୋଜନ କରାଯାଇଛି, ଯେଉଁଠିକି ଦେଖିପାରୁଥିବେ ସମସ୍ତେ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଦେବାଶିଷ ଅଛନ୍ତି, ଅଂଶୁମାନ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଭଳି ଗୋଟେ ମ୍ୟାଚ୍ ଆପଣ ପୁରା ପ୍ୟାଡଅପ୍ ହେଇକି ଆସିଲେଣି, ପୁରା ରେଡ଼ି ହେଇକି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, କ୍ରିକେଟ ଖେଳ ଯେତେବେଳେ କଥା ପଡ଼େ ସବୁବେଳେ ଆମେ ଏକ୍ସାଇଟେଡ଼ ହେଇକି ଥାଉ, କାହିଁକିନା ଆମେ କ୍ରିକେଟ ଖେଳୁ କଲେଜ ଟାଇମ୍ରୁ, ସ୍କୁଲ ଟାଇମ୍ରୁ ହିଁ କ୍ରିକେଟ ଖେଳୁ। ଆଣ୍ଡ ଆଜି ବହୁତ ଦିନ ପରେ ଆକ୍ଚୁଆଲି ବାରବାଟୀରେ ପୁଣି ଖେଳିବାର ମୌକା ମିଳିଛି, ଆଣ୍ଡ ସେଇଟା ଗୋଟେ ବହୁତ ଗର୍ବର କଥା, ତେଣୁ ଖୁସି ଲାଗୁଛି।
ଗୋଟେ ୱିକେଟ୍ ପତନ ହେଇଛି ଓଲିଉଡ଼ ଏକାଦଶରେ। ତାରି ଭିତରେ ବର୍ତ୍ତମାନ ମୁନ୍ନା ଭାଇ ବର୍ତ୍ତମାନ ବ୍ୟାଟିଂ ପାଇଁ ବାହାରିଲେଣି। ତ ଆମେ କଥାବାର୍ତ୍ତା ଆମେ ଏପଟେ ଆଲୋଚନା କରିବା। ଅଛନ୍ତି ସୀତମ ଭାଇ। ସୀତମ ଭାଇ, ଆଜି ମଧ୍ୟ ଗୋଟେ ବଡ଼ ଦିନ କହିପାରିବା, ଗୋଟେ ଭଲ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟରେ ଚାଲିଛି ମ୍ୟାଚ୍।
ନିଶ୍ଚିତ ଭାବେ କହିବି ଯେ ଭଲ ମ୍ୟାଚ୍, ଆମେ ମାନେ ଆଶା କରିବୁ ଯେ ବହୁତ ଭଲ ମ୍ୟାଚ୍ ହେବ ଆଉ ଭଲ ପ୍ଲେୟାର ମାନେ ଆମ ସହିତ ଅଛନ୍ତି। ଏବେ ବୋଧେ ଦୁଷ୍ମନ୍ତ ଅନଫର୍ଚୁନେଟଲି ଆଉଟ୍ ହେଇଗଲେ, ଏବେ ସିଦ୍ଧାନ୍ତ ମହାପାତ୍ର ସେ ଖେଳିବା ପାଇଁ ଯାଉଛନ୍ତି। ତେଣୁ ଆମେ ଟସ୍ ଜିତିବା ପରେ ଆମେ ବ୍ୟାଟିଂ ଫାଇନାଲ୍ କରିଥିଲୁ, ତେଣୁ ନିଶ୍ଚିତ ଭାବରେ ଆଶା କରିବୁ ଯେ ଆମେମାନେ ଜିତିବୁ।
ଦେଖିପାରୁଥିବେ ଆହୁରି ଅଛନ୍ତି ସମସ୍ତେ, ଯେଉଁ ଓଲିଉଡ଼ ଏକାଦଶର ଟିମ୍ ମେମ୍ବର୍ସ ମାନେ ଅଛନ୍ତି, ସ୍ନିଗ୍ଧା ଆପା ମଧ୍ୟ ଅଛନ୍ତି। ସ୍ନିଗ୍ଧା ଆପାଙ୍କ ପଚାରିବା। ଅପା, ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି? ବହୁତ ଆପଣ ଉତ୍ସାହିତ ଅଛନ୍ତି, ଏନର୍ଜେଟିକ୍ ଲୁକ୍ସ ରହିଛି ଆପଣ।
ବହୁତ ବହୁତ ବହୁତ। ଆଜି ମୋ ସଣ୍ଡେ, ମାନେ ଗୋଟେ ହଲିଡେ, ବଟ୍ ଯେତେବେଳେ ମୁଁ ଶୁଣିଲି ଯେ ଗୋଟେ ମ୍ୟାଚ୍ ହେଉଛି, that two ଆମ ପିଲାମାନେ ଖେଳୁଛନ୍ତି, ମୁଁ ଆଉ ରହିପାରିଲିନି, ଇମିଡ଼ିଏଟଲି ଆସିଲି।
ଏଇଭଳି ମ୍ୟାଚ୍ କେତେ ଜରୁରୀ, କାରଣ କର୍ମ ବ୍ୟସ୍ତତା ଭିତରେ ଏଇଟା କେତେ?
ବହୁତ ଜରୁରୀ। ଦେଖନ୍ତୁ, ଆମେ ଦିନ ରାତି 24 ଘଣ୍ଟା ପ୍ରାୟ ଆମେ ମାନେ କାମ କରୁଛୁ, ଏକ୍ସେପ୍ଟ 5-6 hours sleep. ତ ଏଇସବୁ ହେଲେ ନିଜ ନିଜ ଭିତରେ ୟୁନିଟି ବଢ଼େ, ବଣ୍ଡିଙ୍ଗ ବଢ଼େ, ତେଣୁ ବହୁତ ଦରକାର ଏଗୁଡ଼ା, ଆଉ ବହୁତ ସିରିୟସଲି ଏଇଟା ନେବା କଥା।
ଆମେ ଯେମିତି ଆଲୋଚନା କରୁଥିଲେ ସ୍ନିଗ୍ଧା ଆପାଙ୍କ ସହିତ, ତ ଆମେ ପ୍ରତିଜ୍ଞା ନେଉଛେ, ସମସ୍ତେ ରହିଛନ୍ତି, ସିନିୟର ଷ୍ଟାର ମାନେ ରହିଛନ୍ତି, କାରଣ ଆଜି ଯେହେତୁ ଗୋଟେ ବଡ଼ ଦିନ, କାରଣ ଆଜି ଦୁଇ ଦୁଇଟି ମ୍ୟାଚ୍ ହେବ, ଯେଉଁଠିକି ଚାରିଟି ଯେଉଁ ରହିଛନ୍ତି ଆପଣଙ୍କର ଭୋଜପୁରୀ ରୁହନ୍ତୁ, ମୁମ୍ବାଇ ରୁହନ୍ତୁ, ପଞ୍ଜାବ ରୁହନ୍ତୁ, କୋଲକାତା, ଏଇ ଆକ୍ଟର୍ସ ମାନେ ଯେଉଁ ଆକ୍ଟର୍ସ ମାନେ ସେମାନେ ଆଜି ପରଫର୍ମାନ୍ସ ଦେବେ। ତେବେ ଆମେ ଟିକେ ଆଲୋଚନା କରିବା, ଅଂଶୁମାନ ଆମ ସହିତ ଅଛନ୍ତି। ଅଂଶୁମାନଙ୍କ ସହିତ ଟିକେ ପଚାରିବା କେଉଁଭଳି ରହିଛି ଆଜି, କେତେ ସୁନ୍ଦର ଲାଗୁଛି ଖେଳ। ତ କ'ଣ କହିବା, ଆଜି ଗୋଟେ ବଡ଼ ଦିନ କହିପାରିବା ଆମ ଓଡ଼ିଶା ପାଇଁ, ଗୋଟେ ଭଲ ଲିଗ୍ଟେ ଗୋଟେ ହେଉଛି।
Obviously, because ଷ୍ଟାଡିୟମକୁ ଆସିବା, ଷ୍ଟାଡିୟମରେ ଠିଆ ହେବା, ତାପରେ ମ୍ୟାଚ୍ ଖେଳିବା, ଏଇଟା ଗୋଟେ ବହୁତ ଗର୍ବର କଥା ଆଣ୍ଡ ଆମମାନଙ୍କ ପାଇଁ ବି ଗର୍ବର କଥା, because ଓଡ଼ିଶାରେ ବାରବାଟୀ ଷ୍ଟାଡିୟମ ଆମେ ସମସ୍ତେ ଜାଣିଛୁ, ପୁରା ମାନେ ନେସନ୍ ୱାଇଡ଼ କ'ଣ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆମେ ଏଇ ଷ୍ଟାଡିୟମ ଥ୍ରୁରୁ ପରିଚିତ। ତ ଆଜି ଯେଉଁ ଆମର ମ୍ୟାଚ୍ ହେଉଛି ଅଗେନ୍ଷ୍ଟ ଏକ୍ସ ରଞ୍ଜି ପ୍ଲେୟର୍ସ, ସେମାନେ ତ ଯାହାହେଲେ ବି ଏକ୍ସପିରିଏନ୍ସଡ। ଆମେ ଆମର କାମ ସହିତ ତା ସହିତ ଏଠି ଆସିକି ଆମେ ଖେଳୁଛୁ, ତ ୟାଠୁ ବଡ଼ କଥା ଆମ ପାଇଁ ଆଉ କିଛି ବି ନୁହଁ, because this is what life is. କାମ ସହିତ ଇଏ ସବୁ ଜିନିଷର ବି ଇନଭଲଭମେଣ୍ଟ ହେଲେ it is a proud moment for all of us.
Ex Ranji player ନିହାତି ଭାବେ ତାଙ୍କର ଟିକେ ଖେଳ ଉପରେ ଦଖଲ ଅଧିକା ରହିଛି। ଆପଣ ଭାବିପାରୁଛନ୍ତି ଟିକେ ମୁକାବିଲାଟା ଟିକେ ଦୁର୍ବଳ ହେଇଯିବ ଓଲିଉଡ଼ ଏକାଦଶ ପାଇଁ?
Not at all, not at all, because ସମସ୍ତେ ବହୁତ ହି ପ୍ରାକ୍ଟିସ୍ କରିଛନ୍ତି, ରେଗୁଲାର ମ୍ୟାଚେସ୍ ବି ଖେଳିଛନ୍ତି ପୂର୍ବରୁ, ପ୍ରାକ୍ଟିସ୍ ମ୍ୟାଚେସ୍। ଇଏ ମ୍ୟାଚ୍ ୱିନ୍ କରିବା ପାଇଁ ଆମେ ବହୁତ ପ୍ରାକ୍ଟିସ୍ କରିଛୁ, ତ ନୋ ଡାଉଟ୍ କମ୍ପିଟିସନ୍ ବହୁତ ହାଇ ରହିବ। ତାଙ୍କ ପଲଡ଼ା ଟିକେ ଭାରି ରହିପାରେ, but still will give a good competition and hope for the best କି ଆମେ ମାନେ ଇଏ ମ୍ୟାଚ୍ଟା ୱିନ୍ କରିବୁ with our full effort, team effort ସହିତ।
ନିଶ୍ଚିତ ଭାବେ ଯେମିତିକି ପ୍ରତିଜ୍ଞା ଦେଉଥିଲେ ସମସ୍ତେ ଓଲିଉଡ଼ ଷ୍ଟାର ମାନେ ପୁରା ବହୁତ ଉତ୍ସାହିତ ଅଛନ୍ତି ଆଉ ଖୁସି ଅଛନ୍ତି, କାରଣ ଆଜି ଭଳି ଗୋଟେ ମ୍ୟାଚ୍ ହେଉଛି ଯେତେବେଳେ ଏଇଥିରେ ଗୋଟେ ଭଲ ପରଫର୍ମାନ୍ସ ଦେବେ, କାରଣ ଗୋଟେ ପଟେ ରହିଛନ୍ତି ଯେଉଁ ରଞ୍ଜି ଖେଳାଳି ଏକାଦଶ।
ବିଲକୁଲ ଜଗନ୍ନାଥ, ଏବଂ ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଅଲିଉଡର ଷ୍ଟାର ମାନେ ରହିଛନ୍ତି ଗ୍ରାଉଣ୍ଡରେ ଏବଂ ଖେଳ ବି ମଧ୍ୟ ଆରମ୍ଭ ହେଇଛି, ଯାହାକି ଚାଲିଛି ବି ବର୍ତ୍ତମାନ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ସେଲିବ୍ରିଟି କ୍ରିକେଟ ରହୁଛି, ତେଣୁ ଲୋକଙ୍କ ଭିତରେ ଉତ୍ସାହ ଏଥିପାଇଁ, କାହିଁକିନା ଇଏ ଅଲିଉଡ କୁହନ୍ତୁ, ବଲିଉଡର କୁହନ୍ତୁ, ଏମାନଙ୍କୁ ଦେଖିବା ପାଇଁ ବି ପାଇବେ ଏବଂ ତା ସହିତ କ୍ରିକେଟର ବି ମଜା ନେଇପାରିବେ। ଜଗନ୍ନାଥ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।